ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବରଡ଼ା ଶାଗ ରାନ୍ଧିବି। ଦେଖନ୍ତୁ, ଏଇଟା ହେଉଛି ବରଡ଼ା ଶାଗ। ଆପଣମାନେ ଯେଉଁମାନେ ଖାଇଥିବେ ସେମାନେ ତ ନିଶ୍ଚୟ ଜାଣିଥିବେ, ଆଉ ଯେଉଁମାନେ ଖାଇନଥିବେ ସେଇଟା ମାର୍କେଟରେ ମିଳୁଛି ବରଡ଼ା ଶାଗ, ଆଣିକି ଖାଇବେ, ବହୁତ ଟେଷ୍ଟି। ଏବେ ଆମେ ଗ୍ୟାସ୍ ଅନ୍ କରିଦେଲି। ଏଥିରେ ଆମେ ବରଡ଼ା ଶାଗ ରୋଷେଇ କରିବା। କଡ଼େଇ ବସେଇଦେଲି। ଏବେ ଟିକେ ରିଫାଇନ୍ ଅଏଲ୍ ଗରମ କରିଦେବା। ତେଲ ଗରମ ହେଇଗଲାଣି। ଏବେ ଟିକେ ସୋରିଷ ଫୁଟଣ ମୁଁ ଦେଇଦେବି। ମୁଁ ଟିକେ ଧଳା ସୋରିଷ ଫୁଟଣ ଦେଇଦେଉଛି। ଯେଉଁମାନଙ୍କ ପାଖରେ କଳା ସୋରିଷ ଅଛି, ସେ କଳା ସୋରିଷ ବି ଫୁଟଣ କରିପାରିବେ। ଏଠି ମୁଁ କଞ୍ଚା ଲଙ୍କା, ପିଆଜ କାଟିକି ନେଇଛି, ସେଟା ଦେଇଦେବା। ଭଲସେ ସଫା କରିକି ତାକୁ କାଟି ଦେଇଛି ଚୁନି ଚୁନି କରିକି। ଆଉ ବରଡ଼ା ଶାଗ ବହୁତ ମିଠା ଲାଗେ। ଆପଣମାନେ ମାର୍କେଟରେ ପାଇଯିବେ ଏଟାକୁ। ଆଉ ଜଙ୍ଗଲ ଯେଉଁମାନେ ଯାଉଥିବେ, ଜଙ୍ଗଲରେ ବି ବରଡ଼ା ଶାଗ ପ୍ରାୟ ଜାଗାରେ ଥାଏ। ଗୋଟେ ଗୋଟେ ପରିବା ବି ଦେଇକି ରୋଷେଇ କରିପାରିବେ, ଏମିତିକି ବାଇଗଣ, ଜହ୍ନି ଏସବୁ। ଆଉ ମୁଁ ତ ସାଧା କରୁଛି। ସାଧା ପିଆଜ ଆଉ କଞ୍ଚା ଲଙ୍କା ଦେଇକି ରୋଷେଇ କଲେ ବି ବହୁତ ଟେଷ୍ଟ ଲାଗେ। ତ ମୁଁ ସେଥିପାଇଁ ଆଜି ବରଡ଼ା ଶାଗ ରାନ୍ଧିକି ଆପଣମାନଙ୍କୁ ମାନେ ଦେଖାଉଛି ଭିଡ଼ିଓଟା। ଖାଇଥିବେ ପ୍ରାୟ ଲୋକ। ବିଭିନ୍ନ ପ୍ରକାର ଶାଗ ଥାଏ, ଆଉ ଶାଗ ତ ବହୁତ ମୋତେ ତ ଭଲ ଲାଗେ। ତ ଏଇଟା ଦେଇଥିଲେ ମୋର ଜଣେ କଷ୍ଟମର ଦେଇଥିଲେ, ତ ଏଇଟା ମୁଁ ରୋଷେଇ କରିବି। ଯେଉଁ ମେଡ଼ିସିନ ରଖନ୍ତି ସେ ଗୋଟେ ଦିଦିଟେ, ତ ତାଙ୍କେ ଦେଇଥିଲେ ଶାଗ। ତାଙ୍କ ବାରିପଟେ ଏଇଟା ଫଳେ, ମାନେ ହୁଏ। ପିଆଜ ଦେଖନ୍ତୁ ହାଲକା ବ୍ରାଉନ୍ ହେଲାଣି। ଟିକେ ହାଲକା ବ୍ରାଉନ୍ ହେଇସାରିଲା ପରେ ମୁଁ ଯେଉଁ ଶାଗକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶାଗଟା, ଏକଦମ ପୁରା ଗ୍ରୀନ୍। ଆଉ ଗ୍ରୀନ୍ ଭେଜିଟେବୁଲ୍ ବି ସମସ୍ତେ ଖାଇବା ଦରକାର, ବହୁତ ଭଲ ଦେହକୁ। ଶାଗ ତ ପ୍ରତ୍ୟେକ ଦିନ ଶାଗ ଖାଇଲେ ବି ଭଲ। ବିଭିନ୍ନ ପ୍ରକାର ଶାଗ ଅଛି, ଅଲଗା ଅଲଗା ଶାଗ ରୋଷେଇ କରି ଖାଇବା କଥା। ଦେଖନ୍ତୁ, ଏଇଟା ମୋର ଏବେ ପିଆଜ ହାଲକା ବ୍ରାଉନ୍ ହେଇଗଲାଣି, ବେଶୀ ବ୍ରାଉନ୍ କରିବାନି। ୟା ଉପରେ ଆମେ ଶାଗକୁ ଦେଇଦେବା। ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ଶାଗକୁ ଏବେ କଷିଦେବା। ଆମେ ୟାକୁ ଟିକେ ସିଝିବା ପାଇଁ ଘୋଡ଼ଣୀଟାକୁ ଦେଇଦେବି। ଏବେ ଆମର ଶାଗ ହେଇଗଲାଣି, ଦେଖନ୍ତୁ ପୁରା କମ୍ପ୍ଲିଟଲି ଶାଗ ହେଇଯାଇଛି। ଶାଗଟା ଏତିକି ହିଁ ହେବ। ଏବେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମର ଫାଇନାଲି ଶାଗ ହେଇଯାଇଛି। ଏଇଟା ହେଉଛି ଆମର ବରଡ଼ା ଶାଗ। ଏବେ ଦେଖନ୍ତୁ।